ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 May 2021 ଏବଂ ଆଜିର ଡେଟ୍ର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟା ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 8 May 2021ର important current affairs question answer video. Question number 1. Which country will set up a no-fly zone over Olympic venues from July 21st to 5th September as part of anti-terrorism measures during the summer game? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶ ଗ୍ରୀଷ୍ମକାଳୀନ ଖେଳ ସମୟରେ ଆତଙ୍କବାଦ ବିରୋଧୀ ଉପାୟର ଅଂଶ ସ୍ୱରୂପ 21 ଜୁଲାଇଠାରୁ 5 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଅଲିମ୍ପିକ୍ ସ୍ଥାନକୁ ନୋ ଫ୍ଲାଇ ଜୋନ୍ ଘୋଷିତ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାପାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଜାପାନ ସରକାର ଟୋକିଓରେ ଗ୍ରୀଷ୍ମକାଳୀନ ଖେଳ ସମୟରେ ଆତଙ୍କବାଦ ବିରୋଧୀ ଉପାୟର ଅଂଶ ସ୍ୱରୂପ 21 ଜୁଲାଇଠାରୁ 5 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଅଲିମ୍ପିକ୍ ସ୍ଥାନକୁ ନୋ ଫ୍ଲାଇ ଜୋନ୍ ଘୋଷିତ କରିବେ। ପ୍ରତିଯୋଗିତା ଅଥବା ସମାରୋହର ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ନୋ ଫ୍ଲାଇ ଜୋନ୍ ସ୍ଥାପିତ କରାଯିବ ଏବଂ 1 ଘଣ୍ଟା ପର ପର୍ଯ୍ୟନ୍ତ ଏହା ଜାରି ରହିବ। ଏହି କ୍ଷେତ୍ର ପ୍ରତିଯୋଗିତା ସମୟରେ ଏମାନେ ପ୍ରତିଯୋଗିତା ସ୍ଥାନଠାରୁ ପାଖାପାଖି 3 କିଲୋମିଟର ଏରିଆ ମଧ୍ୟରେ କଭର କରିବ। ଜାପାନର ରାଜଧାନୀ ହେଉଛି ଟୋକିଓ। ପ୍ରଚଳିତ ମୁଦ୍ରା ହେଉଛି ଜାପାନିଜ୍ ୟେନ୍। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଜାପାନର ଅଛନ୍ତି ୟୋଶିହିଦେ ସୁଗା ଏବଂ ନ୍ୟାସନାଲ ସ୍ପୋର୍ଟସ ହେଉଛି ଜାପାନର sumo wrestling. Question number 2. Mayflower 400 is the world's first artificial intelligence powered ship. What is its approximate weight? Mayflower 400 ଦୁନିଆର ପ୍ରଥମ କୃତ୍ରିମ ବୁଦ୍ଧିମତ୍ତା ବାଲା ଜାହାଜ ଅଟେ। ତେବେ ଏହାର ଓଜନ କେତେ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9 ଟନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ମେଫ୍ଲାୱାର 400 ଦୁନିଆର ପ୍ରଥମ କୃତ୍ରିମ ବୁଦ୍ଧିମତ୍ତା ବାଲା ଜାହାଜ ଅଟେ। ଏହି ଜାହାଜ 50 ଫୁଟ ଉଞ୍ଚା ଏବଂ ଏହାର ଓଜନ 9 ଟନ୍ ଅଟେ। ତା ସହିତ ଏହା ସମ୍ପୂର୍ଣ୍ଣ ରୂପରେ ସ୍ୱାୟତ୍ତ ଜାହାଜ ଅଟେ। ଏହା ସୌର ପ୍ୟାନେଲରେ ଢାଙ୍କି ହେଇକି ରହିଥିବା ଜାହାଜ ଅଟେ ଏବଂ ଏହା ସମ୍ପୂର୍ଣ୍ଣ ରୂପରେ ଯାତ୍ରାରେ ସାମୁଦ୍ରିକ ପ୍ରଦୂଷଣର ଅଧ୍ୟୟନ କରିବ ଏବଂ ପାଣିରେ ମହଜୁଦ ଥିବା ପ୍ଲାଷ୍ଟିକର ବିଶ୍ଳେଷଣ ମଧ୍ୟ କରିବ ଏବଂ ଜଳୀୟ ସ୍ତନଧାରୀ, ଯେଉଁ ଜଳରେ ଯେଉଁ ପ୍ରାଣୀମାନେ ରହୁଛନ୍ତି, ତାଙ୍କ ଉପରେ ନଜର ମଧ୍ୟ ରଖିବ। ଏହାକୁ ସାମୁଦ୍ରିକ ଅନୁସନ୍ଧାନ ସଂଗଠନ ପ୍ରୋମାରୋ IBM ସହିତ ମିଶିକି ପ୍ରସ୍ତୁତ କରିଅଛି। Question number 3. In May 2021, China has suspended an economic agreement with Australia. Who is the Prime Minister of Australia right now? May 2021ରେ ଚୀନ ଅଷ୍ଟ୍ରେଲିଆ ସହିତ ଏକ ଆର୍ଥିକ ବୁଝାମଣାପତ୍ରକୁ ନିଲମ୍ବନ କରିଦେଲା। ତେବେ ଅଷ୍ଟ୍ରେଲିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସ୍କଟ୍ ମରିସନ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଥର୍ଡ କ୍ୱେଶ୍ଚନର। ଚୀନ ଅଷ୍ଟ୍ରେଲିଆ ସହିତ ଏକ ଆର୍ଥିକ ବୁଝାମଣାପତ୍ରକୁ ନିଲମ୍ବନ କରିଦେଲା। ଚୀନ ଅଷ୍ଟ୍ରେଲିଆର ସବୁଠୁ ବଡ଼ ବ୍ୟାପାରିକ ପାର୍ଟନର। ପ୍ରଥମରୁ ହିଁ ମଦ, ଜଉ ଏବଂ କୋଇଲା ସହିତ ଏକ ଡଜନରୁ ଅଧିକ ପ୍ରମୁଖ ଉଦ୍ୟୋଗ ଉପରେ ଶୁଳ୍କ ଲଗାଇ ସାରିଅଛି, ଯାହାଦ୍ୱାରା ବର୍ତ୍ତମାନ ଯେଉଁ ନିର୍ଯାତ ରହିଛି ତାହା କମ୍ ହେଇଯାଇଅଛି। ଏପ୍ରିଲ 2021ରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ସରକାର ବେଜିଂ ଏବଂ ଭିକ୍ଟୋରିଆ ରାଜ୍ୟ ମଧ୍ୟରେ ଏକ ୱାନ୍ ବେଲ୍ଟ ୱାନ୍ ରୋଡ୍ ଯେଉଁ ବୁଝାମଣାପତ୍ର ଥିଲା, ତାକୁ ରଦ୍ଦ କରିଦେଇଥିଲା। ସେଥିପାଇଁ ଏଭଳି ଡିସିସନ୍ ଚୀନ ତରଫରୁ ନିଆଯାଇଅଛି। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କ୍ୟାନବେରା। ପ୍ରଚଳିତ ମୁଦ୍ରା ହେଉଛି ଅଷ୍ଟ୍ରେଲିଆନ ଡଲାର। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଷ୍ଟ୍ରେଲିଆରେ ଅଛନ୍ତି ସ୍କଟ୍ ମରିସନ୍। ନ୍ୟାସନାଲ ସ୍ପୋର୍ଟସ ହେଉଛି ଅଷ୍ଟ୍ରେଲିଆର ଅଷ୍ଟ୍ରେଲିଆନ ରୁଲ୍ ଫୁଟବଲ। ତ ଆପଣମାନେ ଜାଣିଲେ ରିଜନ୍ କ'ଣ, କ'ଣ ପାଇଁ ଚୀନ ସସ୍ପେଣ୍ଡ କରିଛି ଇକୋନୋମିକ୍ ଏଗ୍ରିମେଣ୍ଟ ୱିଥ୍ ଅଷ୍ଟ୍ରେଲିଆ। କାରଣ ହେଉଛି କ'ଣ ନା ଯେଉଁ ୱାନ୍ ବେଲ୍ଟ ୱାନ୍ ରୋଡ୍ ବୁଝାମଣାପତ୍ର ରହିଛି, ତାକୁ ରଦ୍ଦ କରିଦେଇଥିଲା ଅଷ୍ଟ୍ରେଲିଆ। ସେଥିପାଇଁ ଚୀନ ଏଭଳି ଡିସିସନ୍ ନେଇଛି ଅଷ୍ଟ୍ରେଲିଆ ଉପରେ। Question number 4. According to a report published by Global Network Against Food Crisis, nearly how many million people have faced food crisis in 2020? Global Network Against Food Crisis ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2020ରେ ପାଖାପାଖି କେତେ ମିଲିୟନରୁ ଅଧିକ ଲୋକଙ୍କୁ ଖାଦ୍ୟ ସଙ୍କଟର ସାମ୍ନା କରିବାକୁ ପଡ଼ିଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 20 ମିଲିୟନ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। Global Network Against Food Crisis ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2020ରେ ପାଖାପାଖି 20 ମିଲିୟନ, 20 ମିଲିୟନରୁ ଅଧିକ ଲୋକଙ୍କୁ ଖାଦ୍ୟ ସଙ୍କଟର ସାମ୍ନା କରିବାକୁ ପଡ଼ିଥିଲା। ସଶସ୍ତ୍ର ସଂଘର୍ଷ, କୋଭିଡ-19 ମହାମାରୀ ଏବଂ ମୌସମ ଯାହା ଯେଉଁ କ୍ଲାଇମେଟ୍ ଚେଞ୍ଜ ତାର ଚରମ ସୀମାର ମଧ୍ୟରେ 2020ରେ ପାଖାପାଖି 20 ମିଲିୟନ ଅଧିକ ଲୋକଙ୍କୁ ଖାଦ୍ୟ ସଙ୍କଟର ସାମ୍ନା କରିବାକୁ ପଡ଼ିଥିଲା ଏବଂ 2021 ପାଇଁ ଦୃଷ୍ଟିକୋଣ ମଧ୍ୟ ପୁଣି ଥରେ ଗମ୍ଭୀର ଅଟେ, ମାନେ 2021ରେ ମଧ୍ୟ ଏଭଳି ପରିସ୍ଥିତି ହେଇପାରେ। ଗ୍ଲୋବାଲ ନେଟୱାର୍କ ଏଗେନଷ୍ଟ ଫୁଡ୍ କ୍ରାଇସିସ୍ର ଏକ ରିପୋର୍ଟରେ ଏହା କୁହାଯାଇଅଛି। ୟୁରୋପୀୟ ସଂଘ ଏବଂ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା 2016ରେ ସ୍ଥାପିତ କରାଯାଇଥିବା ମାନବତାବାଦୀ ଏଜେନ୍ସି ଏହି ଚେତାବନୀ ମଧ୍ୟ ଦେଇଅଛି କି ତୀବ୍ର ଖାଦ୍ୟ ଅସୁରକ୍ଷା 2017ଠାରୁ ଲଗାତାର ବିଗଡ଼ିବାରେ ଲାଗିଅଛି ଏବଂ ଏହା ଆଗକୁ ମଧ୍ୟ ତୀବ୍ର ମାନେ ଗତିରେ ଗତି କରୁଅଛି। Question number 5. Justice Geeta Mittal has been declared as one of the two recipients of the Elaine Paige Global Vision Award for 2021. She is the former Chief Justice of which High Court? ନ୍ୟାୟମୂର୍ତ୍ତି ଗୀତା ମିତ୍ତଲଙ୍କୁ 2021 ପାଇଁ ଏଲାଇନ୍ ପେଜ୍ ଗ୍ଲୋବାଲ ଭିଜନ ପୁରସ୍କାରର ଦୁଇ ପ୍ରାପ୍ତକର୍ତ୍ତାମାନଙ୍କ ମଧ୍ୟରୁ ଏକ ରୂପରେ ଘୋଷିତ କରାଯାଇଅଛି। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଉଚ୍ଚ ନ୍ୟାୟାଳୟର ମାନେ ପୂର୍ବ ମୁଖ୍ୟ ବିଚାରପତି ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ହାଇକୋର୍ଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଜାମ୍ମୁ ଏବଂ କାଶ୍ମୀର ଉଚ୍ଚ ନ୍ୟାୟାଳୟର ପୂର୍ବ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲଙ୍କୁ 2021 ପାଇଁ ଏଲାଇନ୍ ପେଜ୍ ଗ୍ଲୋବାଲ ଭିଜନ ପୁରସ୍କାରର ଦୁଇ ପ୍ରାପ୍ତକର୍ତ୍ତାମାନଙ୍କ ମଧ୍ୟରୁ ଜଣେ ରୂପରେ ଘୋଷିତ କରାଯାଇଅଛି। ତେବେ ଏହି ଘୋଷଣା ଅନ୍ତରାଷ୍ଟ୍ରୀୟ ମହିଳା ନ୍ୟାୟାଧୀଶ ବା ଇଣ୍ଟରନ୍ୟାସନାଲ ଆସୋସିଏସନ୍ ଅଫ୍ ଓମେନ୍ ଜଜେସଙ୍କ ଦ୍ୱାରା କରାଯାଇଅଛି, ଯେଉଁଥିରେ 2016ରେ ପୁରସ୍କାରର ସ୍ଥାପନା କରାଯାଇଥିଲା। ନ୍ୟାୟମୂର୍ତ୍ତି ମିତ୍ତଲ ବା ଜଷ୍ଟିସ୍ ଗୀତା ମିତ୍ତଲ ଏହି ପୁରସ୍କାର ପ୍ରାପ୍ତ କରିବାର ପ୍ରଥମ ଭାରତୀୟ ବିଚାରପତି ହେବେ। Question number 6. UN Secretary General Antonio Guterres honored whom during the annual memorial service in May 2021? ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମେ 2021ରେ ବାର୍ଷିକ ସ୍ମାରକ ସେବା ସମୟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଯୁବରାଜ ସିଂ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ୟୁଏନ୍, ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରସ୍ 6 ମେ 2021ରେ ବାର୍ଷିକ ସ୍ମାରକ ସେବା ସମୟରେ ଭାରତୀୟ ୟୁଏନ୍ ବା ସଂଯୁକ୍ତ ରାଷ୍ଟ୍ର ଶାନ୍ତି ସେନାର ଅଧିକାରୀ ଯୁବରାଜ ସିଂଙ୍କୁ ସମ୍ମାନିତ କଲେ। ତେବେ ସେ ସଂଯୁକ୍ତ ରାଷ୍ଟ୍ରର ସେହି 336 କର୍ମୀମାନଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି 1 ଜାନୁଆରୀ ଠାରୁ 31 ଡିସେମ୍ବର 2020 ମଧ୍ୟରେ ଡ୍ୟୁଟି କରିବା ସହିତ କୋଭିଡ଼-19 ଏବଂ ତା ସମ୍ବନ୍ଧିତ ପରିସ୍ଥିତିର କାରଣରୁ ନିଜର ଜୀବନ ହରାଇ ଦେଇଥିଲେ। 2020ରେ 300ରୁ ଅଧିକ ସଂଯୁକ୍ତ ରାଷ୍ଟ୍ର କର୍ମୀମାନଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଏକ ବର୍ଷର ସଂଯୁକ୍ତ ରାଷ୍ଟ୍ର ସବୁଠୁ ଅଧିକ ସହଯୋଗୀଙ୍କର ମାନେ ସହଯୋଗୀମାନେ ତାଙ୍କର ଜୀବନ ହରାଇଥିଲେ। Question number 7. Sputnik Light, a single dose vaccine against COVID-19 by Russia, is how many percent effective? ରୁଷ ସ୍ପୁଟନିକ୍ ଲାଇଟ୍ର ଉପଯୋଗକୁ ଅଧିକୃତ କରିଅଛି, ଯିଏକି କୋଭିଡ଼-19 ଏଗେନଷ୍ଟରେ ଗୋଟେ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ଅଟେ। ତେବେ ସ୍ପୁଟନିକ୍ ଲାଇଟ୍ର ଯେଉଁ ଇଫେକ୍ଟିଭନେସ୍ ରହିଛି, କେତେ ପରସେଣ୍ଟ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 79.4%, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ରୁଷ ସ୍ପୁଟନିକ୍ ଲାଇଟ୍ର ଉପଯୋଗକୁ ଅଧିକୃତ କରିଅଛି, ଯିଏକି କୋଭିଡ଼-19 ଏଗେନଷ୍ଟରେ ମାନେ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ଅଟେ। ତେବେ ସ୍ପୁଟନିକ୍ ଲାଇଟ୍ରେ ଦୁଇ ସଟ୍ ସ୍ପୁଟନିକ୍ ଭି ପାଇଁ ଯେଉଁ 91.6%ର ତୁଳନାରେ 79.4% ଇଫେକ୍ଟିଭ୍ ଅଟେ। ତେବେ ରୁଷିଆ ଭ୍ୟାକ୍ସିନ୍କୁ 60ରୁ ଅଧିକ ଦେଶ ଉପଯୋଗ ପାଇଁ ଅନୁମୋଦନ କରିଦେଇଛନ୍ତି। ତେବେ ଭ୍ୟାକ୍ସିନ୍କୁ ଏବେ ପର୍ଯ୍ୟନ୍ତ ୟୁରୋପୀୟ ମେଡିସିନ୍ ଏଜେନ୍ସି EMA ଅଥବା ସଂଯୁକ୍ତ ରାଷ୍ଟ୍ର ଆମେରିକାର ଖାଦ୍ୟ ଏବଂ ଔଷଧି ପ୍ରଶାସନ FDA ଦ୍ୱାରା ଅନୁମୋଦନ କରାଯାଇ ନାହିଁ, କିନ୍ତୁ ବାକି ସବୁ ସଂସ୍ଥାମାନେ ମାନେ ତାକୁ ଅନୁମୋଦନ କରିଦେଇଛନ୍ତି। ରୁଷର କ୍ୟାପିଟାଲ ହେଉଛି ମସ୍କୋ, ପ୍ରଚଳିତ ମୁଦ୍ରା ହେଉଛି ରଷିଆନ୍ ରୁବଲ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ମିଖାଇଲ ମିଶୁସ୍ତିନ। Question number 8. In May 2021, the Forest Department of which state has made the RT-PCR test compulsory for staffers of zoo field officers and forest guards of national park? May 2021ରେ କେଉଁ ରାଜ୍ୟର ବନ ବିଭାଗ ରାଷ୍ଟ୍ରୀୟ ଉଦ୍ୟାନ ଏବଂ ଟାଇଗର ରିଜର୍ଭର ଯେଉଁ ଫିଲ୍ଡ ଅଧିକାରୀ ଏବଂ ବନରକ୍ଷକ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ RT-PCR ପରୀକ୍ଷଣ ଅନିବାର୍ଯ୍ୟ କରିଦେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମଧ୍ୟପ୍ରଦେଶର ବନ ବିଭାଗ ରାଷ୍ଟ୍ରୀୟ ଉଦ୍ୟାନ ଏବଂ ଟାଇଗର ରିଜର୍ଭ, ତା ସହିତ ଫିଲ୍ଡ ଅଧିକାରୀ ଏବଂ ବନରକ୍ଷକ କର୍ମଚାରୀମାନଙ୍କ ପାଇଁ RT-PCR ପରୀକ୍ଷଣକୁ ଅନିବାର୍ଯ୍ୟ କରିଦେଇଛନ୍ତି। ଏହି ନିଷ୍ପତ୍ତି ହାଇଦ୍ରାବାଦର ନେହେରୁ ଜୁଲୋଜିକାଲ ପାର୍କରେ ଆଠଟି ଏସୀୟ ଲାୟନ ଯେଉଁ ରହିଛନ୍ତି, ତାଙ୍କୁ କୋଭିଡ଼-19 ପଜିଟିଭ୍ ସେମାନେ ମିଳିବା ପରେ ଏହି ନିଷ୍ପତ୍ତିଟି ନିଆଯାଇଅଛି। ତେବେ ଚିଡ଼ିଆଘର ପ୍ରଶାସନ କୋଭିଡ଼ ସଂକ୍ରମଣରୁ ବଞ୍ଚାଇବା ପାଇଁ ପଶୁମାନଙ୍କୁ ଆଣ୍ଟିଭାଇରାଲ ମେଡ଼ିସିନ ସହିତ ଗରମ ମାଂସ ଖାଇବାକୁ ଦେଉଛନ୍ତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଶିବରାଜ ସିଂ ଚୌହାନ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଜିଲ୍ଲା ସଂଖ୍ୟା ମଧ୍ୟପ୍ରଦେଶର ହେଉଛି 52, ଲୋକସଭା ସିଟ୍ ସଂଖ୍ୟା 29 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 11। Question number 9. Who was sworn in as the Chief Minister of the Union Territory of Puducherry in a simple function arranged at Raj Nivas in May 2021? May 2021ରେ କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀର ରାଜନିବାସଠାରେ ଆୟୋଜିତ ଏକ ସାଦା ସମାରୋହରେ ମୁଖ୍ୟମନ୍ତ୍ରୀ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଶପଥ ଦିଆଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏନ୍ ରେଙ୍ଗାସ୍ୱାମୀ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। 7 ମେ 2021ରେ ରାଜନିବାସଠାରେ ଆୟୋଜିତ ଏକ ସାଦା ସମାରୋହରେ NR Congress ପ୍ରମୁଖ ଏନ୍ ରେଙ୍ଗାସ୍ୱାମୀଙ୍କୁ କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ରୂପରେ ଶପଥ ଦିଆଗଲା। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଡକ୍ଟର ତିମିଲସାଇ ସୌନ୍ଦରରାଜନ ଶ୍ରୀ ରେଙ୍ଗାସ୍ୱାମୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ଦେଲେ। ତିନିଥରର ମୁଖ୍ୟମନ୍ତ୍ରୀ ରହିସାରିଥିବା ରେଙ୍ଗାସ୍ୱାମୀ ଏନ୍ଡିଏ ସରକାରଙ୍କର ନେତୃତ୍ୱ କରିବା ପାଇଁ ଚତୁର୍ଥ ଥର ପାଇଁ ବର୍ତ୍ତମାନ ଶାସନରେ ଫେରିଛନ୍ତି। Question number 10. In May 2021, M.K. Stalin took oath as the Chief Minister of which state? May 2021ରେ M.K. Stalin ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତାମିଲନାଡୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ତାମିଲନାଡୁରେ ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ୍ 7 ମେ 2021ରେ ରାଜଭବନଠାରେ ଏକ ସାଧାରଣ ସମାରୋହରେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଲେ। ରାଜ୍ୟର ରାଜ୍ୟପାଳ ବନୱାରୀଲାଲ ପୁରୋହିତ ମୁଖ୍ୟମନ୍ତ୍ରୀ ଏବଂ ରାଜଭବନରେ 33 କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ତାଙ୍କୁ ଶପଥ ଦେଲେ। ଡିଏମ୍କେ 16ଥର 16ତମ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ ଜିତିବା ପରେ ରାଜ୍ୟରେ ଷଷ୍ଠ ଥର ପାଇଁ ନୂଆ ସରକାର ବର୍ତ୍ତମାନ କରୁଅଛି ତାମିଲନାଡୁରେ। ତାମିଲନାଡୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲେ ଏମ୍ କେ ଷ୍ଟାଲିନ୍। ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ବନୱାରୀଲାଲ ପୁରୋହିତ। ଲୋକସଭା ସିଟ୍ ସଂଖ୍ୟା ହେଉଛି 39 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 18। Question number 11. In May 2021, which state announced that tests like CT scan, medicines, injections, oxygen, etc. shall be made available free of cost to poor COVID patients? May 2021ରେ କେଉଁ ରାଜ୍ୟ ଘୋଷଣା କଲା କି ସିଟି ସ୍କାନ୍, ମେଡିସିନ, ଟୀକା, ଅକ୍ସିଜେନ୍ ଆଦି ଭଳି ପରୀକ୍ଷଣ ଗରିବ କୋଭିଡ-19 ରୋଗୀମାନଙ୍କୁ ମାଗଣାରେ ଉପଲବ୍ଧ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। ମଧ୍ୟପ୍ରଦେଶ ସରକାର ଗରିବ କୋଭିଡ-19 ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରିବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରୁଅଛନ୍ତି। ତେବେ ଏହି ଯୋଜନା ଅନ୍ତର୍ଗତ ରାଜ୍ୟର ଗରିବ ଏବଂ ସାଧାରଣ ଲୋକ, ଏ ପର୍ଯ୍ୟନ୍ତ କି ମଧ୍ୟବର୍ଗ ସହିତ ଅନୁବନ୍ଧିତ ପ୍ରାଇଭେଟ୍ ହସ୍ପିଟାଲରେ କୋଭିଡ-19ର ମାଗଣା ଚିକିତ୍ସା କରିପାରିବେ। ସିଟି ସ୍କାନ୍, ମେଡ଼ିସିନ୍ସ, ଟୀକା, ଅକ୍ସିଜେନ୍ ଇତ୍ୟାଦି ଭଳି ଟେଷ୍ଟ ନିଃଶୁଳ୍କ ଉପଲବ୍ଧ କରାଯିବ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। Question number 12. The Chief Minister of which state launched COVID-19 helpline Mukhyamantri Seva Sankalp Helpline 1100 in May 2021? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମେ 2021ରେ କୋଭିଡ-19 ହେଲ୍ପଲାଇନ୍ ମୁଖ୍ୟମନ୍ତ୍ରୀ ସେବା ସଂକଳ୍ପ ହେଲ୍ପଲାଇନ୍ 1100 ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହିମାଚଳ ପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର 6 ମେ 2021ରେ ସିମଲାଠାରେ କୋଭିଡ-19 ହେଲ୍ପଲାଇନ୍ ମୁଖ୍ୟମନ୍ତ୍ରୀ ସେବା ସଂକଳ୍ପ ହେଲ୍ପଲାଇନ୍ 1100ର ଆରମ୍ଭ କଲେ। ତେବେ ଏହା କୋଭିଡ ସମ୍ବନ୍ଧିତ ଇସ୍ୟୁଜ୍ ବିଷୟରେ ଲୋକମାନଙ୍କୁ ସୁବିଧା ପାଇଁ ଅଟେ। ତେବେ କୋଭିଡ ସହିତ ସମ୍ବନ୍ଧିତ ଇସ୍ୟୁଜ୍ ଉପରେ ସାହାଯ୍ୟ ମାଗିବା ପାଇଁ ଫୋନ୍ କରିବା ବାଲା ସକାଳ 7ଟା ମଧ୍ୟରୁ ରାତି 10ଟା ମଧ୍ୟରେ କଲ୍ କରିପାରିବେ ଏହି ହେଲ୍ପଲାଇନ୍ ନମ୍ବରରେ। ତେବେ କଲ୍ ଏକ୍ଜିକ୍ୟୁଟିଭ୍ ତା ସହିତ କମ୍ପ୍ଲେଣ୍ଟ ରେକର୍ଡ଼ କରିବ ଏବଂ ସହାୟତା ପ୍ରଦାନ କରିବା ପାଇଁ ସମ୍ବନ୍ଧିତ ଅଧିକାରୀମାନଙ୍କୁ ସମ୍ପର୍କ କରିବ। ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର, ରାଜ୍ୟପାଳ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ହିମାଚଳ ପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 12। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ବର୍ତ୍ତମାନ ରିସେଣ୍ଟଲି ହେଇଥିବା ୱେଷ୍ଟ ବେଙ୍ଗଲରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ କରାଯାଇଛନ୍ତି? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.